ମାଘ ମାସରେ ନାହିଁ ବାଘୁଆ ଶୀତ, ଅଚାନକ ବଢୁଛି ତାତି। ରାଜ୍ୟର କିଛି ସ୍ଥାନରେ ପାରଦ 34 ଡିଗ୍ରୀ ପାର କରିଛି। ଏଭଳି ବଦଳୁଥିବା ପାଣିପାଗ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ମାଘ ମାସରେ ଶୀତ ହେବା କଥା, କିନ୍ତୁ ଏହି ସମୟରେ ଖରା ମାଡ଼ି ଆସିଲାଣି। ବିଭିନ୍ନ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି ପାରଦ। ବିଭିନ୍ନ ସ୍ଥାନରେ ଦିନରେ ତାପମାତ୍ରା ବୃଦ୍ଧି ପାଉଛି। 17 ସହରରେ 32 ଡିଗ୍ରୀ ଉପରେ ରହିଥିଲା ଦିନର ତାପମାତ୍ରା। ଗତକାଲି ବୌଦ୍ଧରେ ସର୍ବାଧିକ 34.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ତାପମାତ୍ରା ରହିଥିଲା 34.2 ଡିଗ୍ରୀ ସେଲସିୟସ୍। 8ଟି ସହରରେ ତାପମାତ୍ରା 33 ଡିଗ୍ରୀ ଓ ତାଠାରୁ ଅଧିକ ରହିଥିଲା। ଆଗାମୀ 4-5 ଦିନରେ ସର୍ବନିମ୍ନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ବାୟୁମଣ୍ଡଳରେ ସାମୁଦ୍ରିକ ବାୟୁର ପ୍ରଭାବ ନାହିଁ, ଏଥିପାଇଁ ରାଜ୍ୟରେ ତାପମାତ୍ରା ବଢ଼ୁଛି। ଦିନର ତାପମାତ୍ରା ଆଗକୁ ଆହୁରି ବଢ଼ିବ। ପୂର୍ବବର୍ଷ ଅପେକ୍ଷା ଏଥର ଅଧିକ ତାତି ହେବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଅଧିକ ଆଲୋଚନା କରିବା, ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଶୀତ ସମୟ ବର୍ତ୍ତମାନ ଜାନୁଆରୀ ଶେଷ ଏବଂ ମାଘ ମାସ, ଏ ସମୟରେ ଯେ ପ୍ରକାର ଶୀତ ଅନୁଭୂତ ହେବା କଥା ସେ ପ୍ରକାର ଶୀତ ତ ଅନୁଭବ ହେଉନାହିଁ। ଶୀତ ଗାୟବ ହୋଇଯାଇଛି ଏବଂ ତାତି 34 ଡିଗ୍ରୀ ଉପରେ। ତ ଇଏ କ'ଣ ପାଇଁ ଏ ପ୍ରକାର ସ୍ଥିତି ପାଣିପାଗରେ ସୃଷ୍ଟି ହୋଇଛି, ଡକ୍ଟର ପାଣିଗ୍ରାହୀ?
ବିଗତ କେତେ ବର୍ଷ ଧରି ଯୋଉ ଭଳିଆ ଟ୍ରେଣ୍ଡ ଗୋଟେ ସୃଷ୍ଟି ହେଇଛି, ଆମେ ଦେଖୁଛେ ଆସ୍ତେ ଆସ୍ତେ ଶୀତ ଦିନର ସମୟ ସୀମା କମି କମି ଯାଉଛି, ଅନ୍ୟ ପକ୍ଷରେ ଗ୍ରୀଷ୍ମ ଋତୁ ବଢି ବଢି ଯାଉଛି। ଇଏ ଶୁଭଙ୍କର ସୂଚନା ନୁହଁ ପୃଥିବୀ ପାଇଁ। ନିଶ୍ଚିତ ଭାବରେ ଏ ଗୋଟେ ପ୍ରଳୟ ସୃଷ୍ଟି କରିବ ଆଗକୁ, ଯାହା ସମ୍ଭାବନା ଦେଖାଦେଇଛି। ବିଶ୍ୱ ସ୍ତରରେ ଯୋଉ ପୃଥିବୀର ତାପମାତ୍ରାରେ ବୃଦ୍ଧି ଘଟୁଛି, ଯାହାକୁ ବିଶ୍ୱ ତାପନ କହୁଛେ, ଏବଂ ତାର ପରିଣାମରେ ଜଳବାୟୁର ପରିବର୍ତ୍ତନ ଘଟୁଛି, ଅନେକ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଏସବୁ ସୂଚେଇ ଦଉଛି ଯେ ପୃଥିବୀରେ ସବୁ ଠିକ ଚାଲିନାହିଁ। ତା ସହିତ ନିର୍ଦ୍ଦିଷ୍ଟ ଭାବରେ ଆମ ରାଜ୍ୟ ଏବଂ ଭୁବନେଶ୍ୱର କଥା ଯଦି ଆମେ ଆଲୋଚନା କରିବା, ଭୁବନେଶ୍ୱରକୁ 80 ଦଶକରେ ବହୁତ ସୁନ୍ଦର ସହର ଭାବରେ ପରିଗଣିତ ହଉଥିଲା। ପାଣିପାଗ ଦୃଷ୍ଟିରୁ ବହୁତ ସୁନ୍ଦର ପରିବେଶ ଏଠି ଥିଲା। କିନ୍ତୁ ସମୟକ୍ରମେ ଯୋଉଭଳି ଭାବରେ ଏଠି ପରିବେଶ ପରିବର୍ତ୍ତିତ ହେଇ ହେଇ ଚାଲିଛି, କଂକ୍ରିଟ ଜଙ୍ଗଲ ସୃଷ୍ଟି ହଉଛି, ପ୍ରାକୃତିକ ପରିବେଶ ନଷ୍ଟ ନଷ୍ଟ ହଉଛି, ସବୁଜିମା ହ୍ରାସ ପାଇ ପାଇ ଚାଲିଛି, ଅନେକ ସଂଖ୍ୟାରେ ଯାନବାହନ ଚାଲୁଛି, ଛୋଟ ବଡ କଳକାରଖାନା ସ୍ଥାପିତ ହଉଛି ଏବଂ ଏସି ଲକ୍ଷାଧିକ ସଂଖ୍ୟାରେ ଚାଲୁଛି। ଏସବୁର ପରିଣାମରେ ତାପମାତ୍ରା ବୃଦ୍ଧି ଘଟୁଛି। ବିଭିନ୍ନ ଉତ୍ସରୁ ଗ୍ରୀନ ହାଉସ ଗ୍ୟାସ ନିର୍ଗତ ହଉଛି। ଓଡ଼ିଶାରେ 52ଟିରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର, ଯୋଉଟା କି କୋଇଲା ଦ୍ଵାରା ପରିଚାଳିତ ହେଉଛି, ଚାଲିଛି। ସେଥିରୁ ବହୁ ମାତ୍ରାରେ ଗ୍ରୀନ ହାଉସ ଗ୍ୟାସ ନିର୍ଗତ ହଉଛି ଏବଂ ସାମଗ୍ରିକ ଭାବରେ ପୃଥିବୀରେ ଯୋଉ ପରିବର୍ତ୍ତନ ଘଟୁଛି, ତାର ମଧ୍ୟ ପ୍ରଭାବ ଓଡ଼ିଶା ଉପରେ ଏବଂ ଭୁବନେଶ୍ୱର ଉପରେ ଅନୁଭୂତ ହଉଛି। 2021 ମସିହା, ଗତ ବର୍ଷ ତଳେ ଫେବୃଆରୀ ମାସ ଶେଷରେ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିଲା, ଯାହା ସମଗ୍ର ବିଶ୍ୱରେ ସର୍ବଶ୍ରେଷ୍ଠ ତାପମାତ୍ରା ଥିଲା, ସର୍ବବୃହତ ତାପମାତ୍ରା ଥିଲା। ଏ ସୂଚେଇ ଦଉଛି ଯେ ଓଡ଼ିଶାରେ ଆଗାମୀ ଦିନରେ ଅଧିକ ଉତ୍ତାପ ବୃଦ୍ଧିର ସମ୍ଭାବନା ରହିଛି। 2019 ମସିହାରେ
ଡକ୍ଟର ପାଣିଗ୍ରାହୀ, ଯେମିତି ଆପଣ କହିଲେ, ଶୀତର ଅବଧି କମି କମି ଚାଲିଛି ଏବଂ ଇଏ ନିହାତି ଆଗକୁ ଆହୁରି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିପାରେ।
ହଁ, 2019 ମସିହାରେ ଗୋଟେ ଷ୍ଟଡି କରାଯାଇଥିଲା। ଆମେରିକାର Chicago university, Tata centre climate lab, ଏମାନେ ମିଶିକି ଗୋଟେ ଷ୍ଟଡି କରିଥିଲେ। ତାର ରେଜଲ୍ଟ ଥିଲା ଯେ ଓଡ଼ିଶାରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆଗାମୀ ଦିନରେ ଅଧିକ ଉତ୍ତାପ ପରିଲକ୍ଷିତ ହବ, ତାପମାତ୍ରା ବିଶେଷ ବୃଦ୍ଧି ଘଟିବ ଏବଂ ଯୋଉ ଉତ୍ତପ୍ତ ଦିବସ ଯାହାକୁ କୁହାଯାଉଛି, 35 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା, ସେଇଟା ଆଗାମୀ ଏ ଶତାବ୍ଦୀ ଶେଷ ବେଳକୁ 30 ଗୁଣା ଅଧିକ ହେଇଯିବ। ଅନ୍ୟ ପକ୍ଷରେ ଅନ୍ୟ ରାଜ୍ୟମାନଙ୍କରେ ମାତ୍ର 8 ଗୁଣ ବୃଦ୍ଧି ପାଉଥିଲା ବେଳେ ଓଡ଼ିଶାରେ ସେ 30 ଗୁଣ ଅଧିକ ହବ। ତାପମାତ୍ରା ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଅଧିକ ଅନୁଭୂତ ହବ।
ନିହାତି ଡକ୍ଟର ପାଣିଗ୍ରାହୀ, ଯେମିତି ଆପଣ କହିଲେ, ସ୍ୱାଭାବିକ ତାପମାତ୍ରାଠୁ ଏଭଳି ଭାବରେ ଅଧିକ ତାପମାତ୍ରା ରହିବା, ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବା, ଇଏ ନିହାତି ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। କାରଣ ରାଜ୍ୟରୁ ଯେଭଳି ଭାବରେ ଶୀତ ଗାୟବ ହୋଇଯାଇଛି ଏବଂ ମାଘ ମାସରେ ଯେଭଳି ଶୀତ ଅନୁଭୂତ ହେବା କଥା ସେ ପ୍ରକାର ଅନୁଭୂତ ହେଉନାହିଁ।
ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମେ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।